ମୋର ଆଜି ମହାଶିବରାତ୍ରି ଦିନର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ରାଜଦୀପ ଆଉ ଇଏ କୁବେର। କୁବେରକୁ ତ ଆଗରୁ ଦେଖିଲେ ଆଗ ଭିଡ଼ିଓ ମାନଙ୍କରେ। ହେଲେ ରାଜଦୀପ କୁବେର ସାଇକେଲ ଆଣିଥିଲେ, ତାପରେ ଆମେ ଦୁଇ ଜଣ ବସିକି ଯାଇପାରୁନଥିଲୁ, ସେଥିପାଇଁ ରାଜଦୀପ ଘରେ ରଖିକି ରାଜଦୀପକୁ ନେଇଯାଉଛୁ ସାଇକେଲ ବଦଳରେ। ଆଉ ଆମେ IT tour ମନ୍ଦିରକୁ ଯାଉଛୁ। ଦେଖନ୍ତୁ ଆମେ ଆଉ ରାଜଦୀପ ଯଦି ଚାହିଁବେ, ସିଏ ବି ତାଙ୍କୁ ଆମେ ନଡ଼ିଆ ମାନେ କିଣିଦେବୁ, ସିଏ ଯଦି ଚାହିଁଲେ ନେଇଯିବେ। ଆଉ ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛୁ। ଆଉ ଏଇଥିରେ କ'ଣ ପଡ଼ିଲା ଦେଖନ୍ତୁ, ପୋଖରୀ କେତେ ପ୍ରାକୃତିକ ରେ ପୂର୍ଣ୍ଣ ସବୁଆଡ଼େ। ସେଇ ମଝିରେ ଆମେ ଯାଉଛୁ। ଦେଖନ୍ତୁ, ଏଇଟା କେନ୍ଦୁ ଗଛ। କେନ୍ଦୁ ଗଛ ତ, କେନ୍ଦୁ ଗଛ ନା ମହୁଳ? ମହୁଳ ଗଛ କହୁଛନ୍ତି। କେନ୍ଦୁ ଗଛ ଆଉ ମହୁଲ ଗଛ ମାନେ ପତ୍ର ଝଡ଼ା ଦେଇଛି ତ, ସେଇଥିପାଇଁ ଜଣା ପଡ଼ୁନି।
ଆଉ ଏଠାରେ ଝରଣା ପଡୁଛି।
ଆଉ କେନାଲ ଏଇ ରାସ୍ତାର ପାଖରେ ଯାଇଛି।
ଏଠାରେ ଯାଇବା ସମୟରେ ସ୍ନାନ କରି।
ବହୁତ ଭଲ ଲାଗୁଛି। ଦେଖନ୍ତୁ, ରାଜଦୀପ ସିଏ ଆମ ସ୍କୁଲର, ସେ ପଞ୍ଚମ କ୍ଲାସରେ ପଢ଼ୁଛନ୍ତି।
ଶ୍ରେୟାଂଶ କ୍ଲାସ୍।
ଆଉ ତାଙ୍କୁ ତ ମୁଁ ବହୁତ ଭଲ କୁହେ। ଆଉ କୁବେର ସିଏ ଷଷ୍ଠ କ୍ଲାସରେ ପଢ଼ୁଛନ୍ତି। ତାଙ୍କୁ ଦେଖିଥାନ୍ତୁ, ତାଙ୍କର ଭଲ ଡ୍ରଇଂ ହେଉଛି, ରାଜଦୀପଙ୍କର ବି। ଆଉ ପାଠ ବି ଭଲ ହେଉଛି କୁବେରର। ସେ ଓଡ଼ିଆ, ଇଂଲିଶ, ହିନ୍ଦୀ ବି ପଢ଼ିପାରୁଛନ୍ତି। ଆଉ ଯେଉଁ ମୁଁ କବିତା ଲେଖିଥିଲି, ସେଇଥିରେ ତାଙ୍କ ଡ୍ରଇଂର ଶିବ ଠାକୁରଙ୍କ ସେଇ ଫଟୋଟା ଦେଇଦେଇଛି।
ଏଠାରେ ଦେଖନ୍ତୁ ଗାଈ।
ଏ ସାଇଡ଼୍ ଦେଖନ୍ତୁ, ବହୁତ ଗୋରୁ ଗାଈ ଅଛି।
ତାର କାକା ଏଇଟା।
କ'ଣ ଏ ସାଇ ଦେଖନ୍ତୁ, ସେଇ ବହୁତ ଦୂରରେ ଇଟା ଭାଟି ଗୋଟିଏ ଅଛି। ସେଇଟା ଯେଉଁ କାଜଲ ମାନେ କୁବେରଙ୍କ ଯେଉଁ କାକା ତାଙ୍କର, ଆଉ ତାଙ୍କର ଯେଉଁ ପୁଅ ଝିଅ ଦୁଇ ଜଣ ଅଛନ୍ତି, ଜଣେ ତ ତୃତୀୟ କ୍ଲାସ୍ ଆଉ ଜଣେ ଷଷ୍ଠ କ୍ଲାସ୍। ଷଷ୍ଠ କ୍ଲାସ୍ରେ ତ କାଜଲ ରହୁଛନ୍ତି ଆଉ ତୃତୀୟ କ୍ଲାସ୍ର ଜିତ୍। ଆଉ ଆମେ ଚାଲିକି ଯାଉଛୁ, ବହୁତ ଭଲ ଲାଗୁଛି। ସେମାନଙ୍କୁ ପଚାରିବା କେମିତି ଲାଗୁଛି। ରାଜଦୀପ, କୁହ କେମିତି ଲାଗୁଛି ତୁମକୁ? ବହୁତ ଭଲ ଲାଗୁଛି। ଶିବଙ୍କ ଦର୍ଶନ କରିବା, ସେଥିପାଇଁ ଆଗରୁ ଦେଖନ୍ତୁ ତାଙ୍କର ବାହନମାନଙ୍କୁ ଆମେ ଦର୍ଶନ କରିକି ଯାଉଛୁ।
ଟିକେ ଖାଇବା ନେଇଯିବୁ।
ତାପରେ ଦେଖିବା, କୁବେରକୁ ପଚାରିବା, କୁବେର କ'ଣ କହିବେ। କୁହ କେମିତି?
ବହୁତ ଭଲ ଲାଗୁଛି ଚାଲି ଚାଲି।
ହଁ, ଆଉ ସେ ଶିବ ମନ୍ଦିରକୁ ଯାଉଛି, ସେଇଟା କ'ଣ ତୁମର?
ଏଇଠି।
ସେଇଟା ଯାଉଛି ଯେ
କ'ଣ?
ମାନେ ତାଙ୍କୁ ଦେଖିବାକୁ କେତେ ଆଗ୍ରହ ରହୁଛି, ବହୁତ ଖୁସି ଲାଗିବ ନା? ସେଥିପାଇଁ ସିଏ ସକାଳଠୁ ମୋ ପାଖକୁ ଯିବା ଆସିବା, ବେଲପତ୍ର ତୋଳିବା କି ଆଉ କ'ଣ, କେତେବେଳେ ଗାଧେଇବା, କେଉଁ ମନ୍ଦିରକୁ ଯିବା, ଏଇଟା ସବୁ।
ଗାଡ଼ି ଆସୁଛି।
ଦହି ଘିଅ ମିଶେଇକି ଯେଉଁ କନିକା ଦିଦି ଅଛନ୍ତି, ତାଙ୍କ ଭଉଣୀ ଭୂମିକା, ସିଏ ଦେବେ।
ଆମେମାନେ ଗୋଟେ ମନ୍ଦିର ଚାଲି ଆସିଲି, ଆଉ ଟିକେ ଆଗରେ ଯାଇକି ଆଉ ଗୋଟେ ମନ୍ଦିର।
ଆଉ ଦେଖନ୍ତୁ, ଏଇଟା କଳା ଧୁତୁରା ଫୁଲର ଫୁଲ ମାଳ, ସେଇଟା ବି ସିଏ କରିଦେଇଛନ୍ତି। ମାନେ ଶିବଙ୍କର ଯେଉଁ ପ୍ରିୟ ଫୁଲ ଅରଖ, ସେଇଥିରେ ତିଆରି।
ଦୋକାନ ଫୋକାନ ବସିବି।
ବସିବ? ତାହେଲେ ଆସିଯିବା, ଟିକେ ବୁଲିକି ଯିବା।
ଆଉ ଖେଳ ବି ରହିବେ ସାର୍, ଏତେ ଲମ୍ବା ଲମ୍ବା ବାସ ରହିବେ ଯେ ଆଗରେ ପୁରା ଲମ୍ବାରେ ଉଠିବେ, ସେ ଜିତିବେ। ଶିବ ଠାକୁରଙ୍କର ଖେଳ।
ମାନେ ଦେଖନ୍ତୁ, ଏଇଥିରେ ଯେଉଁ ଏଥର ବଡ଼ କେନାଲ ଆସିଗଲା, ସେପଟେ ଗୋଟିଏ ରାସ୍ତା ରହିଗଲା, ସେଇଟା 81କୁ ଯିବ। ସେ କେନାଲ ରାସ୍ତା।
ଆଉ ଏଇ ରାସ୍ତାଟା ଆମ କାକାର ଯାଉଛି।
ଆଉ ଏଇଟା ଯେଉଁ ଚାଷ କ୍ଷେତମାନଙ୍କୁ ସେଇଠିକୁ ଯାଉଛି।
ଆଉ ଲିଚି ଗଛ ବାଗାନ।
ମାନେ ଏଇଥିରେ ଯେଉଁ ମନ୍ଦିର ଦେଖିଲେ ଏବେ ଏଇ ଛକରେ, ସେଇଥିରେ ଶିବ ମନ୍ଦିର, ସେଇଥିରେ ବି କାମ ମାନେ କରୁଛନ୍ତି। ମାନେ ଆଜି ରାତି ସମୟରେ ପୂଜା ପାଠ ହେବ। ଉପର ଓଲି ଠାରୁ ଆରମ୍ଭ ହେବ କହୁଛନ୍ତି। ମୁଁ ତ ଏପଟେ ନୂଆ, ଆପଣମାନେ ଜାଣୁଛନ୍ତି।
ଗୀତଟା ଆମ
ଗାଲି କରିବା। ଦେଖନ୍ତୁ, ଏଇଥିରେ ସବୁ ନୀଲଗିରି ଗଛ ଲାଗିଛି।
ଆମ ଭାଷାରେ କହୁଛି ଲିପ୍ଟି ଗଛ।
ଓ।
ଏଇଟା ବରନାଲି।
ହଁ, ଦେଖନ୍ତୁ, କେନାଲରେ ବହୁତ ପାଣି। ଏ ସାଇଡ଼ରୁ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ଯାଉଛି।
ଆଉ ଟିକେ ଦୂରକୁ ଯାଇକି ବ୍ରିଜରେ ଉଠିବି।
ଆର ବର୍ଷ କେମିତି ହେବ, କ'ଣ ହେବ, ସେଇଟା ତ ଜଣା ନାହିଁ। ହେଲେ ଏ ବର୍ଷଟା ବହୁତ ଭଲ ଲାଗୁଛି। ଦେଖନ୍ତୁ, ମୋର 2 ଜଣ ଷ୍ଟୁଡ଼େଣ୍ଟମାନଙ୍କ ସହ ମୁଁ ଆସିବାରେ ସେଇଟା ଭଲ ଲାଗୁଛି। ଆଉ ସେମାନେ ମୋ ସାଥ ଦେଉଛନ୍ତି। ସେମାନେ ଏମିତିରେ ସାଇକେଲରେ ଯାଇକି ବି ପହଞ୍ଚନ୍ତି, ହେଲେ ସେମାନେ ମୋ ପାଇଁ କଷ୍ଟ କରୁଛନ୍ତି ଆଉ ଚାଲି ଚାଲି ଯାଉଛନ୍ତି। ଆଉ ଯେଉଁ କ'ଣ ଘିଅ ଆଉ ଯେଉଁ ଧୂପକାଠି ସମାଜର ମୁଁ କିଣିଥିଲି ଯେଉଁ ଇସିତାଙ୍କ କାକା ଦୋକାନରୁ, ସେଇଟା ବି ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ସେଇ ଦୋକାନଟା। ତ ସେଇଥିରେ ମୁଁ ଆଜି ପେଟିଏମ୍ ପ୍ରଥମ କରି ଏଇ ମୋବାଇଲରେ ପେଟିଏମ୍ କଲି। ଆଉ ସେ ଧୂପକାଠିଟା ତ ସମାଜର 10 ଟଙ୍କା, ଆଉ ଘିଅଟା ବି 10 ଟଙ୍କା, ଏମିତିରେ 20 ଟଙ୍କା। ସାବୁନ ଯେଉଁ ରିନ୍ର ନେଇଥିଲି, ସେଇଥିରେ ଫୋନ୍ପେ କରିଥିଲି। ଏଇଟା ଗୋଟିଏ ମୋର ନୂଆ ଅନୁଭୂତି। ଦେଖନ୍ତୁ, IT2 ପହଞ୍ଚିଗଲା। ଏମିତି ସେ ସାଇଡ଼୍ ମାନେ ଅଛି। ଦେଖନ୍ତୁ, ଆମେ ତ ଚପଲ ପିନ୍ଧିକି ଆସୁଛୁ, ହେଲେ ଅନ୍ୟମାନେ ତ ଖରାକୁ ବି ଏମିତିରେ ଖରା ହେଲେ ମଧ୍ୟ ଯାଇଥାନ୍ତି, ତାକୁ ଡରି ନଥାନ୍ତି। ଆଉ ଯେଉଁ ବିନା ଚପଲରେ ଯାଆନ୍ତି ନାଇଁ। ହଁ, ଦେଖ, ଦେଖନ୍ତୁ, ଶିବଙ୍କ ଭଜନ ଷ୍ଟାର୍ଟ ହେଇଯାଇଛି। ମାନେ ମୋତେ ଲାଗୁଛି ଏଇ ପାଖରେ ଶିବ ମନ୍ଦିର ଅଛି। ଦେଖନ୍ତୁ, ମନ୍ଦିରଟା ଦେଖାଯାଉଛି, ଘଣ୍ଟ ଶବ୍ଦ ବି ଶୁଭୁଛି। ଆଉ ଏଇଥିରେ ଦେଖନ୍ତୁ, ବଡ଼ ଟାଙ୍କି ତିଆରି ହଉଛି। ଦେଖନ୍ତୁ, ଏ ସାଇଡ଼୍ ମାନେ ତାଳ ଗଛ ବହୁତ ଅଛି।